କ'ଣ ମ୍ୟାଡ଼ାମ୍ ଖାଇଥିଲେ ସବୁ? ଇସ୍, କି ଖାଇଛ?
ମୁଢ଼ି ଘୁଗୁନି ଜିନ୍ଦାବାଦ।
ମୁଢ଼ି ଘୁଗୁନି ଜିନ୍ଦାବାଦ। ଏଠି ସାରଗା ବାପା ଦେଖତେ ଦେଖତେ ଚାଲିଛି ଆମର ଖିଆ ଏଣ୍ଟା ସହିତ ପାଣି ପିଆ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ହାଜିର ହେଇଗଲି ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ନେଇକି। Welcome କରୁଛନ୍ତି ନା ନାହିଁ? ଆଉ ଆଜି ଟିକେ ଭ୍ଲଗ୍ ବହୁତ ଲେଟ୍ରେ ଷ୍ଟାର୍ଟିଂ କରିଛି, ଆଉ ଟିକେ ଦେହ ବି ଭଲ ନଥିଲା। ତେଣୁ ଭ୍ଲଗ୍ରେ ଆଜି କ'ଣ କ'ଣ ହେଉଛି ଆପଣମାନେ ତ ଦେଖିବେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଗୋଟେ କଥା, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେଣୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ମୋର ଆଗାମୀ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ଆଉ ଆଜି କ'ଣ କ'ଣ ରୋଷେଇ କରିଛି ତା ତ ଆପଣଙ୍କୁ ଦେଖେଇବି। ଏଜ୍ ଅଲୱେଜ୍ ମୁଁ ରୋଷେଇ ଘରେ ଥାଏ, ରୋଷେଇ କ'ଣ କ'ଣ କରେ ଦେଖାଏ, କିନ୍ତୁ ଆଜି ମୁଁ ରୋଷେଇ କରିସାରିଛି। ତେଣୁ କ'ଣ କ'ଣ ଆଜି ଡିନର୍ ହେଇଛି, ପ୍ରିପେୟାର ହେଇଛି, ତାହା ଆପଣ ଦେଖିବେ। ତେଣୁ ଚାଲନ୍ତୁ ଯିବା ଆମ ରୋଷେଇ ଘରକୁ, କ'ଣ କ'ଣ ହେଇଛି ଦେଖିବା। ଆଜି ହେଇଛି ମଟର ତରକାରୀ, ଯିଏକି ଆମ ଦୁଇ ଭଉଣୀଙ୍କର ଫେଭରେଟ୍ ମଟର ଘୁଗୁନି, ଆଉ ତା ସହିତ ଗରମା ଗରମ ରୁଟି। କିଏ ଖାଇବ ଆସନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। କହିତେ କହିତେ ଆଣ୍ଟିଜୀଙ୍କ ଘରୁ ଆସିଗଲାଣି ପନିର ତରକାରୀ। ପନିର ଦେଖାଯାଉନି, ହଁ, ପନିର ତରକାରୀ। ଆଉ ଏଠି ପୁରୀ। ତାଙ୍କର ବନ୍ଧୁ ଆସିଛନ୍ତି, ତାଙ୍କ ଭଉଣୀ ଆସିଛନ୍ତି, ତେଣୁ ତାଙ୍କର ବି ଚର୍ଚ୍ଚା ଚାଲିଛି। ଆଉ ଏଇଟା ଦୀପିନ ନେଇକି ଆସିଛି, ମାନେ ତାଙ୍କ ଘର ଝିଅ। ଯାହା ହଉ, ଆଜି ତ ତାହେଲେ ଖାଇବା ଜମିଲା। ଆଉ
ଖାଇତେ ଭଲ ଲାଗେ।
पर मैं हमेशा आपसे पूछती भी थी सुंबुल कि आप क्यों अपसेट हो रही हो, क्या इफेक्ट कर रहे हैं आपको। I came to you as an elder sister also. I told you you can trust.
Yoga कर रही हो, योगा? କ'ଣ ମ୍ୟାଡ଼ାମ୍ ଖାଇଥିଲେ ସବୁ? ଇସ୍, କି ଖାଇଛ?
ମୁଢ଼ି ଘୁଗୁନି ଜିନ୍ଦାବାଦ।
ମୁଢ଼ି ଘୁଗୁନି ଜିନ୍ଦାବାଦ। ଏଠି ସାରଗା ବାପା ଦେଖତେ ଦେଖତେ ଚାଲିଛି ଆମର ଖିଆ ଏଣ୍ଟା ସହିତ ପାଣି ପିଆ। Yes. TV with an enjoy. Hi friends, କାଲି ଦେଖିଲେ ଟିଭି ଦେଖିବା ସହିତ ଖାଇବା ସହିତ ମସ୍ତି ଚାଲିଥିଲା, ତାପରେ ସମସ୍ତେ ଶୋଇଗଲେ ଆଉ ଭିଡ଼ିଓ କିଛି ବନେଇ ପାରିନଥିଲି। ତେଣୁ ଆଜି ନେକ୍ସଟ ଡେ, ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ଅଛି ସଣ୍ଡେ, ଆମମାନଙ୍କର ଫଣ୍ଡେ। ଆଜି ସଣ୍ଡେରେ ଆମେମାନେ କ'ଣ କ'ଣ ଫନ୍ କରୁଛେ ତା ଆପଣମାନେ ଭିଡ଼ିଓରେ ଦେଖିବେ। ସେଥିପାଇଁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଓନ୍ଲି ତ ମୁଁ 10 ମିନିଟ୍ କି 12 ମିନିଟ୍ ଭିଡ଼ିଓ ଦେଉଛି, ତ ଆପଣମାନେ ପ୍ଲିଜ୍ ଟିକେ ଦେଖି ନିଅନ୍ତୁ ନା। ଆଉ ଆଜି କ'ଣ, ଆଜି ନନଭେଜ୍ ଡେ ଆମମାନଙ୍କର, ଆଜି କ'ଣ ନନଭେଜ୍ ହେଉଛି ତା ବି ଆପଣମାନେ ଦେଖିବେ। ତେଣୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରନ୍ତୁ।
ସାନ ଛୁଆ ଚୁଲି ଛୁଞ୍ଚ ମାରି ଭାତ ବସେଇ ଦେଲାଣି, ଆଉ ସେଠି ବାସନ ମାଜୁଛି ବୋଧେ। ହଁ, ବାସନ ମାଜୁଛି। ଏବେ ଭାତ ବସିଗଲା। ଭାତ ହେଇସାରିଲା ପରେ ପୁଣି ଏଥିରେ ନନଭେଜ୍ ଆଇଟମ୍ ହୁଏ, ତେଣୁ ଚୁଲିରେ ତ ଆମ ନନଭେଜ୍ ହୁଏ। ଆଉ କ'ଣ ଆଜି କରୁଛି ତାହା ଆପଣମାନେ ଦେଖିବେ। ଆଉ ଆଣ୍ଟି ଘରୁ ଟିକେ ଆସିଥିଲି, କାମ ଥିଲା। ବାପରେ ବାପ, ଏଠି ଦେଖିଲାକୁ ଏତେ ସାରା ପରିବା କଟା ହେଇଛି, ତାଙ୍କର ବନ୍ଧୁ ଆସିଛନ୍ତି ବୋଲି ମେଞ୍ଚେ ଖାଇବା। ଆଉ ଏପଟେ ଦେଖିଲା ପୁଷି ନେଇଗଲାଣି ମାଛ, ମାଛ ପ୍ରେମୀ। ଆଉ
ହଁ, କେତେ ବଡ଼ ମାଛରେ! ଓ, ଦେଖନ୍ତୁ ଏତେ, ଇସ୍, କେତେ ବଡ଼ ମାଛ! ଏଇ ଏତିକି ମାଟିକି ଛୁଇଁ ହେଉଛି। ଏ ମାଛ ର ନାଁ କ'ଣ? କମେଣ୍ଟରେ ସମସ୍ତେ କହିବେ ଏ ମାଛ ର ନାଁ କ'ଣ। ଏ ମାଛ ର ନାଁ କ'ଣ ସମସ୍ତେ କମେଣ୍ଟରେ କହିବେ। ମା ଗୋ ମା, ତିନିଟା ଯେମିତିଆ ଶୋଇଛନ୍ତି। ଆଉ ଯାଏ, ଆଜି ଏଇ ମାଛ ତରକାରୀ ହେବ। ତେଣୁ ଆକୁ ମୁଁ କେମିତି ରାନ୍ଧୁଛି ଆପଣମାନେ ଭିଡ଼ିଓରେ ଦେଖନ୍ତୁ, ଆଉ ଏ ମାଛ ର ନାଁ କମେଣ୍ଟରେ କହିବେ। ଆକୁ ମ୍ୟାରିନେଟ୍ କରି ରଖିଦେଇଛି। ଆକୁ ଭଲସେ ଗୋଳେଇ ଦେବା ଲୁଣ ଦେଇକି। ଆଉ ଏଠି କରେଇରେ ତେଲ ଦେଇଦେଇଛି। ତେଲ ପୁରା ହିଟ୍ ହେଲା ପରେ ଆକୁ ଆମେ ଛାଡ଼ିବୁ।
ମାତାଜୀ ଏଠି ଠାକୁର ପୂଜା କରୁଛନ୍ତି। ଠାକୁରଙ୍କୁ ଏବେ ଫୁଲ ଅର୍ପଣ କରୁଛନ୍ତି। ଆଉ ଏପଟେ ମନ୍ଦିର ନନା ଜଣେ ଆସିଛନ୍ତି, ଛୋଟ ଭାଇଟା। ଆଉ ମ୍ୟାଡ଼ାମ୍ ଜି ଏଠି ବସି କ'ଣ କରୁଛନ୍ତି? ପରିବା କାଟୁଛନ୍ତି। ଆଉ ଧ୍ୟାନ ମଗ୍ନ ହେଇକି ଆଉ ମା ଆଉ ଶିବ କଥା ହେଉଛନ୍ତି ଦୁଇ ଜଣ।
ଆପଣଙ୍କ କଟା ସଇଲାଣି?
ମତେ ନିଦ ଆଇଲାଣି।
ତାକୁ କାଟିତେ କାଟିତେ ନିଦ ଆଇଲାଣି।
ମାଛକୁ ସୋରିଷ ଓ ଆମ୍ବୁଲ ଦେଇକି ତରକାରୀ କରିବି। ତେଣୁ ଏଠି ମସଲା ପାଇଁ ମୁଁ ପିଆଜ, ରସୁଣ ଆଉ ସୋରିଷକୁ ଗ୍ରାଇଣ୍ଡିଙ୍ଗ କରିବା। ଆଉ
ମାଛ ଭଜାର ଯେ ଚରଚର ଆବାଜ, ଓଫ, ମସ୍ତ ଲାଗେ ୱିଥ୍ ଚୁଲିରେ। ଓଫ, ପୁଣି ଆମ ଡିଜାଇନିଂ ଚୁଲି, what a ପ୍ରିଟିଏଷ୍ଟ। ହଉ, ମାଛ ଭାଜିଦେବା। ତାପରେ ଏଥିରେ ମୁଁ କ'ଣ ମସଲା ଦେଉଛି, ଆପଣମାନେ ଭିଡ଼ିଓରେ ଦେଖନ୍ତୁ।
ମାଛ ଅଧେ ଭାଜି ସାରିଲିଣି, ଆଉ ଅଧେ ଅଛି। ଆଉ ଆକୁ ଭାଜିଲା ବେଳେ ଟିକେ ସାବଧାନ ରହିବେ, କାହିଁକିନା ବହୁତ ଛିଟକେ। ଆଉ ତେଲ ବି ଅଳ୍ପ ପକାଇବେ, ଅଳ୍ପ ତେଲରେ ବି ହେଇଯିବ। ଦେଖନ୍ତୁ, ଚାରିଆଡ଼େ କେରେ ତେଲ ଛିଟକିଛି। ଆଉ ଆଜି ଭୋଗ ରାଧାକୃଷ୍ଣ ମନ୍ଦିରରେ ଲାଗିଥିଲା, ଦେଇଛନ୍ତି। ଯାହା ହଉ, ଆଜି ଭାଗ୍ୟରେ ଥିଲେ ମିଳେ। ଆଉ ପୁରା ଏଇଟା ଠାକୁରଙ୍କ ପାଖରେ ଭୋଗ ଲାଗିଥିଲା, ତୁଳସୀ ପତ୍ର ସହ ଅଛି।
ଯାହା ହଉ ନା କି ଛୁଆ କାନିକା ଖାଇତେ ମିଳିଗଲା, ପୁଣି ଠାକୁରଙ୍କ ଜିନିଷ।
ଆଉ
ଓହୋ, ଏଇଟା ପୁରା ଠାକୁରଙ୍କ ପାଖରେ ଭୋଗ ଲାଗିଥାଏ। ଯାହା ହଉ, କାନିକା ଯଦି ଖାଇବା ଡାନକାଳି ପାଖେ ଆସିକି କିଣିକି ନେଇଯାଆନ୍ତୁ। ମ୍ୟାଡ଼ାମ ଭଜା ବସେଇଲେଣି। ସେପଟେ ଦେଖି ମାଛ କେତେ ବାଟ ଗଲା ଆଉ ମା କ'ଣ କରୁଛନ୍ତି। ଆଉ ମସଲା ଦିଆହଉଛୁ।
ମସଲା କାଇଁ?
ମାତାଜୀ ରାନ୍ଧିଲେ ମାଛ ତରକାରୀ। ଅନଫୋକସ୍।
ଆଉ ଏଠି ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିକି ଆଣିକି ଦେଇଦେଇଛି। ଏ ଧୂଆଁରେ ମୋ ମା ଆଖି କ'ଣ ହେଇଗଲାଣି। ଆଉ ଏଠି ମା ଗିନତି କରି ରଖୁଛି, ମାନେ କେତିକି ଝୋଳରେ ପକାଇବ, କେତିକି ଭଜା କରିବ, ପୁଣି ଆଉ ଟିକେ ପିଆଜ ଦେଇକି ଫ୍ରାଏ କରାଯିବ। କାଉଣ୍ଟିଂ କରୁଛି। ଆଉ ଏଇ ଗଣିକି ରଖିଦେଲା।
ହଁ।
ମାତାଜୀ କି ୱାର୍ଣ୍ଣିଂ ଦଉଛୁ, ଝିଅ ରୋଷେଇ ସରିଥିବ ଯେମିତିକା। ହାଇ ରେ କଳି ଯୁଗ ମଣିଷ। ଜିରା ପକା ହେଇଗଲା, ଏବେ ମସଲା ଦିଆ ହେଇଗଲା। ଭଜାକୁ ଫ୍ରାଏ, ମାଛ ଭଜାକୁ ଏବେ ପିଆଜ ଦେଇକି ଫ୍ରାଏ ହବ। ଆମ ଘର ଝୋଳରେ କମ ମାଛ ଖାଆନ୍ତି, ଭଜା ହେଲେ ବିନ୍ଦାସ। ଏ ରୋଷେଇ ଚାଲିଲା, ଡାଙ୍ଗା ହେଲା। ଆଜି ରୋଷେଇ made fish curry made by my mom. ଲଙ୍କା ପକେଇଦେଲେ କାଶ ହେଲା, ନାକରେ ଦେଇଦେଲେ ଶାଢ଼ୀ। ଫ୍ରାଏ ହେଇକି କଢ଼ା ହେଇଗଲା। ଏବେ ଏଠି ଯେ ମସଲା ରଖିଛି, ମାନେ ସୋରିଷ ଅଳ୍ପ, ପିଆଜ ଆଉ ରସୁଣ ଆଉ ଗୋଟେ ଆମ୍ବୁଲ ଏଥିରେ ପକାଯିବ, ଦେଇକି ରସା ହେଇକି ଖିଆଯିବ ଆଉ ଖାଇବା ଜମିଲା। ଆଉ ମାଛର ଏବେ ମସଲା ଦିଆଯିବ। ତେଲ ଦିଆହେଇଛି, ଏବେ ମସଲା ଦିଆଯିବ।
ଗୁଡାକ ଗୋଟା ଗୋଟା ହେଇଛି।
ସେ ଗ୍ରାଇଣ୍ଡର ଟିକେ ହଉନି ରେ।
ସେଟା ଆଗତୁରା।
ମୁଁ କେକ୍ ଥାଇକି ଭିଡ଼ିଓ ସୁଟ୍ କରୁଛି। ଓ ମାତାଜୀ ଏଠି, ମୁଁ ଏଠି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଦେଇ ସାରିକି ତାପରେ ଟିକେ କଷିଦେଲା ପରେ ସେଥିରେ ପାଣି ଦେଇଛନ୍ତି। ତାପରେ ଦିଆଗଲା ହଳଦୀ, ଲଙ୍କାଗୁଣ୍ଡ, ଲୁଣ ସ୍ୱାଦ ଅନୁଯାୟୀ। ତାପରେ ଏଥିରେ ଆମ୍ବୁଲ, ଯଦି ଆପଣ ଖଟା ଖାଇବା ପାଇଁ ଚାହୁଁଛନ୍ତି, ଆମ୍ବୁଲ 2 ଫଡ଼ା ପକେଇଦେବେ। ଯଦି ଆପଣ ଖଟା ଖାଇବା ପାଇଁ ନ ଚାହୁଁଛନ୍ତି, ତେଣୁ ଆପଣ ଆମ୍ବୁଲ ଦେଇପାରିବେନି।
ଏ ଲଙ୍କାଗୁଣ୍ଡ କରିଦେ ଛୁଆ ନାହିଁ।
ଆମ୍ବୁଲ ହେଉଛି ଅପସନାଲ, ତେଣୁ ଆପଣ ୟୁଜ୍ କରିବେ, ଯଦି ନ ୟୁଜ୍ କରିବେ ଆପଣଙ୍କ ମର୍ଜି। ଆଉ 2 ମିନିଟ୍ ଭିତରେ ଆମର ରେଡ଼ି ହେଇଯିବ ଆମ ମାଛ ତରକାରୀ ମେଡ୍ ବାଇ ମାଇ ମମ୍।
ମାଛ ତରକାରୀ ରାନ୍ଧତେ ରାନ୍ଧତେ ଖିଆ ଚାଲିଛି।
ଏ ଆଜି ଏଇଟା ମତେ ଖାଇତେ ଦବ।
ବିସୁକୁଟୁ ବିସୁକୁଟୁ, ଆଉ ଜଣେ ସେଠି ବକବାସ କରୁଛି। ଜି, କ'ଣ କରୁଛନ୍ତି?
ଭଜା କମ ଘାଣ୍ଟ।
ଭଜା କମ ଘାଣ୍ଟ। ଭଜା କରିବାକୁ ଦିଆହେଇଥିଲା ପୋଟଳ ଆଳୁ, ଭଜା ନ କରିକି ସେ କରିଛି ତାକୁ ଘାଣ୍ଟ। ଦେଖନ୍ତୁ, ପୁରା ଘାଣ୍ଟି ପକେଇଲାଣି, ଫିର ବି ଟେଷ୍ଟି ଲାଗିବ। ଏତିକି ଥାଉ, କାଇଁ ଚରଉଛୁ? ହେଇଛି।
कच्चा कच्चा नहीं बोल।
Yes, made bhaja made by my sweetheart. Yes.
मेरे चूटी इतना ही रह गया।
इतने लंबे चोटी का कितना कर दिया, इतना कर दिया।
इतना कर दिया।
उसका हेयर देखिए, अभी झड़ गया है, लेकिन जब था इतना बड़ा खोसा ना कि बेटा। ହଉ, ସେ ରୋଷେଇ ରେଡ଼ି ହେଇଯିବ। ଭାବିବେନି ଯେ ମୁଁ ଖାଲି ଭିଡ଼ିଓ କରୁଛି, ମୁଁ ସବୁ ଏଥିରେ ସାହାଯ୍ୟ କରିଛି, ସବୁ ମସଲା କାଟିକି ଦେଇଛି, ଇଏ କରିଛି, ସିଏ କରିଛି ନା କି ମାଛ ବି ଭାଜିଛି। ତେଣୁ ତାପରେ ଏମାନେ ସବୁ ଯାଇକି ଟିକେ ହେଲ୍ପ କରିଦେଇଛନ୍ତି। ଗଲା ଆମର ମାଛ ତରକାରୀ, ବଟ୍ କାନ୍ଦି କାନ୍ଦି ବେହୋସ ହେଇଗଲେଣି, ଧୂଆଁ ତାଙ୍କୁ କନ୍ଧେଇ ଦେଲା। କ'ଣ କରିବୁ, ଚୁଲା ରାନ୍ଧିଲେ ଏଇଟା ଟିକେ ପ୍ରୋବ୍ଲେମ୍। ଆଉ ଏଠି ଆମର ଟେଷ୍ଟି ଟେଷ୍ଟି ମାଛ ଭଜା ରେଡ଼ି ହେଇଗଲା। ଆମର ମାଛ ତରକାରୀ ଟେଣ୍ଟେନା। କିଏ ଖାଇବ ଆସ।
ହାଏ।
ଆପଣଙ୍କୁ ଆଜି ମାଆଙ୍କ ହାତ ରନ୍ଧା କେମିତି ଲାଗିଲା?
ମୋ ଫେଭରେଟ ମାଛ ମସ୍ତ ହେଇଛି।
ତାର ସବୁ ସମୁଦ୍ରୀ ମାଛ ଫେଭରେଟ୍ ମୋତେ କାହିଁ ଜଣାପଡ଼ୁଛି, କିନ୍ତୁ ସେ ବେଶୀ ଭଲ ପାଏ ଏଇ ମାଛକୁ ଆଉ ଶିଳା ମାଛକୁ। ଇସ୍, କିଏ ଖାଇବେ ଆସନ୍ତୁ, ଟିକେ ଜଣେଇ ଦେ। ଇସ୍, ମାଛ ଭଜା, ମାଛକୁ ସୋରିଷ ଆମ୍ବୁଲ ଦେଇକି ରସା, ଆଉ ପୋଟଳ ଆଳୁ ଭଜା। ଓଃ, ଖାଇବା ଜମି ते उसके स्टाइल में।
मेरे स्टाइल में।
ହଉ ମ୍ୟାଡ଼ାମ୍ ଜି, ଖାଇଦିଅନ୍ତୁ। ଆଉ ଆଜି ସିଙ୍ଗଲ ଖାଉଛନ୍ତି, ଆଜି ମୁଁ ତାଙ୍କ ସହିତ ଖାଉନି, ପରେ ଖାଇବି। ଆଉ ମା ହାତ ରନ୍ଧା ତ ସମସ୍ତଙ୍କୁ ଭଲ ଲାଗେ, ଆମକୁ ତ ବେଶୀ କରେ। ମା ଯେଦିନ ରାନ୍ଧେ ଆମମାନଙ୍କର ବଲ୍ଲେ ବଲ୍ଲେ, ବହୁତ ଖୁସିରେ ଆମେ ପାଗଳ ହେଇଯାଉ। ହଉ।
କମେଣ୍ଟରେ କହିବେ କାହାକୁ ମା ହାତ ରନ୍ଧା ଭଲ ଲାଗେ।
ହଁ, ଯଦି ସମସ୍ତଙ୍କୁ ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ଇ ସାଙ୍ଗଙ୍କର ବସିକି ଏଠି ମସ୍ତି ଚାଲିଛି, ଜଣେ ଖାଉଛି ଆଉ
ଆଉ ଜଣେ ବସିଛି ଆଉ।
ଫ୍ରେଣ୍ଡସ୍, ଆଉ ଆଜି ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଦେଖା ହେବ ଆଉ ଏକ ନ୍ୟୁ ଭିଡ଼ିଓରେ। Till then, bye bye, be safe and be happy. ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ। ଦେଖା ହେବ ଆଉ ଏକ ଭିଡ଼ିଓରେ। Bye bye.